ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ ମହିଳାଙ୍କ ଆତ୍ମହୁତି ଉଦ୍ୟମ। ଆତ୍ମହୁତି କରୁଥିବା ମହିଳା ଜଣକ ହେଲେ ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ଗ୍ରାମର ଅକ୍ଷୟ ରାଉତଙ୍କ ପତ୍ନୀ ଅନିମା ରାଉତ। ଆଜକୁ 4 ମାସ ପୂର୍ବରୁ ଏକ ଚକ ଜମି ବିକ୍ରି କରିବାକୁ ନେଇ ତହସିଲଦାରଙ୍କ ପାଖକୁ ଆସୁଥିଲେ। ତହସିଲଦାର ଅନିମାକୁ ସିଧାସଳଖ ମନା କରି କହିଥିଲେ ଯେ ତୁମେ ଉପଜିଲ୍ଲାପାଳଙ୍କ ଠାରୁ ଅର୍ଡର ଆଣିକି ଆସ, ତାହେଲେ ମୁଁ ତୁମ କାମ କରିବି। ଅନିମା ତାର ପୁଅ ଦୁହିଁଙ୍କୁ କିପରି ଉଚ୍ଚ ଶିକ୍ଷା ଦେବ ସେ ନେଇ ପଇସା ପାଇଁ ବହୁତ ଚିନ୍ତିତ ଥିଲେ। ତେଣୁ ସେ ଉପଜିଲ୍ଲାପାଳଙ୍କ ଠାରୁ ଚକ ଜମି ବିକିବା ପାଇଁ ଅର୍ଡର ଆଣିକି ତହସିଲଦାରଙ୍କୁ ଦେଇଥିଲେ। ପରେ ତାଙ୍କ କାମ ହେବ ନାହିଁ ବୋଲି ତହସିଲଦାର ମନା କରିବାରୁ ସେ ମହିଳା ଜଣକ ତହସିଲ କାର୍ଯ୍ୟାଳୟ ଭିତରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ।
ମୁଁ ତହସିଲଦାରଙ୍କ ପାଖକୁ ଆସିଥିଲି ମୋର ଚକ ଭଙ୍ଗି, ଚକ ଜମି ବିକିବା ପାଇଁ ପରମିସନ୍ ଆଣିବା ପାଇଁ। ତହସିଲଦାର କହିଲେ, ଆପଣ ଯାଆନ୍ତୁ RI office, RI report ଆଣନ୍ତୁ। ସେଠୁ RI office ଗଲି, RI report ଆଣିଲି। ଆଣି ସାରିଲା ପରେ RI report ଦେଖି ସାରିଲା ପରେ କହିଲେ, ନା, ହେଇପାରିବ ନାହିଁ, ଆପଣ ଯାଆନ୍ତୁ। ସେଠୁ ମୁଁ କହିଲି, ଆପଣ କାହିଁ ହେଇପାରିବନି? ନା, ଆପଣଙ୍କର ସବ୍ କଲେକ୍ଟର ଅର୍ଡ଼ର ଯଦି ଦିଅନ୍ତି ତାହେଲେ ମୁଁ କରିଦେବି। ସବ୍ କଲେକ୍ଟର ଅଫିସ୍ ଆଜ୍ଞା ଗଲି, ମାସେ ଦୌଡ଼ିଲି, ମାସେ ଦୌଡ଼ିଲି। ମାସେ ଦୌଡ଼ିଲା ପରେ ତାପରେ ସବ୍ କଲେକ୍ଟର ଅର୍ଡ଼ର ଦେଲେ। ଦେଇକି ତାପରେ ଆଣିଲି, ପୁଣି ତହସିଲଦାର ପାଖକୁ ଆସିଲି। ଫେର ଚାଲିଲି, ଫେର ଚାଲି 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 ଆଜି ମନା କରିଦେଲେ, ଆପଣଙ୍କର ଜମି ବିକ୍ରି କରି ହେଇପାରିବ ନାହିଁ।
ଯେତେବେଳେ ଆସିଥିଲି, ସେମାନେ କହିଲେ ଯେ ଚକ ଜମି ଆମ ପାରିବୁନୁ, ଆପଣ ସବ୍ କଲେକ୍ଟରକୁ ଲେଟର୍ କରନ୍ତୁ, ତାପରେ ଆମେ ସେ ବିଷୟରେ ଡିସ୍କସନ୍ କରିବୁ ବା ଆମେ ତା'ର ଅର୍ଡ଼ର ସିଟ୍ ବାହାର କରିବୁ। ଆଉ ମୁଁ ମାସେ କାଳ ଦୌଡ଼ିଲା ପରେ ସବ୍ କଲେକ୍ଟର ଲେଟର୍ ଆଣିଲା ପରେ ସବ୍ କଲେକ୍ଟର ତାଙ୍କ ଲେଟର୍ ପ୍ୟାଡ଼୍ରେ ବି ଲେଖିଛନ୍ତି, ଲ ପ୍ରୋଭିଜନ୍ ଭିତରେ ଯାହା ଅଛି ସେଇଟା ଆଙ୍କୁ ରିକ୍ୱେଷ୍ଟ କରିକି ଚିଠି ଦେଇଥିଲେ, ଯାହାର କପି ବି ମୋ ପାଖରେ ଅଛି, ଆପଣଙ୍କୁ ବି ମଧ୍ୟ ଦେଇଛି। ଆଉ ସେ କପି ବି ଆପଣ ଦେଖୁଛନ୍ତି। ଆଉ ଆଜି ଯେତେବେଳେ ଇଏ ଯେଉଁ ଅନିତା ରାଉତ, ଯିଏ ଅକ୍ଷୟ ରାଉତଙ୍କର ମିସେସ୍, ସେ ମୋର ପିଇସି ହେବେ, ଯେତେବେଳେ ହାରାସ ହେଇଗଲେ ତାଙ୍କ ଛୁଆଙ୍କ ପାଇଁ, ଆଜି ବାଧ୍ୟ ହେଇକି ସେ ବଡ଼ିରେ ପେଟ୍ରୋଲ ପକାଉଥିଲେ ଆଉ ମାଚିସ୍ ବି ମାରିବାକୁ ଉଦ୍ୟମ ବି କରିଥିଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ମହିଳାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଅନ୍ୟପଟେ ତହସିଲ କ୍ଷମତା ବାହାରେ ଥିବାରୁ ଏଭଳି ବିଳମ୍ବ ହୋଇଛି ବୋଲି ତହସିଲଦାର ମତ ପ୍ରକାଶ କରିଛନ୍ତି।
ସେମାନେ ସିଏ ଅକ୍ଟୋବର ମାସରେ ଆମ ପାଖରେ ଚକ ପରମିଶନ ପାଇଁ ଆପ୍ଲାଏ କରିଥିଲେ। ସେଇଟାକୁ ଆମେ କେସ୍ଟା ଇନିସିଏଟ୍ କରିକି 15 ନଭେମ୍ବରରେ ହିୟରିଂ କରେଇକି ରିଜେକ୍ଟ କରୁଛୁ, କାରଣ ତାଙ୍କର ଲ ହିସାବରେ ଏଲିଜିବୁଲ୍ ନୁହଁ ବିକ୍ରି ପାଇଁ। ସେଇ ଜିନିଷଟା ପାଇଁ ସିଏ ମୋତେ ଆସିଥିଲେ ମୋତେ ପଚାରିବା ପାଇଁ ଯେ ସବ୍ କଲେକ୍ଟର କିଛି ତା ଏଗେନଷ୍ଟରେ ପରମିଶନ ଦେଇପାରିବେ କି ନାହିଁ। ମୁଁ କହିଲି, ନାହିଁ, ୟାର ଅପିଲଟା ଏଗେନଷ୍ଟ କନସଲିଡେସନ କୋର୍ଟରେ ହୁଏ, କିନ୍ତୁ ଆପଣ ଯାଇକି ସବ୍ କଲେକ୍ଟର ସାର୍ଙ୍କ ଅଫିସରେ ଯଦି ବୁଝିବେ, ସେମାନେ ଯଦି କହିଲେ ଆମର ଅର୍ଡର ସିଟ୍ର ଗୋଟେ କପି ଆପଣ ନେଇକି ଏଗେନଷ୍ଟରେ ଅପିଲ କରିପାରିବେ। ସେଇଟା ସେମାନେ ଯେଉଁ ସବ୍ କଲେକ୍ଟର ସାର୍ଙ୍କ ଚେମ୍ବରରେ ଆପ୍ଲାଏ କରିଛନ୍ତି, ସେଇଠି ମେନସନ୍ ହେଇଛି ଯେ ଆପଣ ଯଦି ଦେଖିବେ ଯେ ସେଇଟା ଗୋଟେ ଗ୍ରିଭାନ୍ସ ପିଟିସନ, ଏଇଟା ଦେଖନ୍ତୁ ତାର କମ୍ପ୍ଲାଏନ୍ସ। ମୁଁ ଆଜି ହିଁ ମୋତେ ତାଙ୍କ ପାଖରେ ଲେଟରଟା ମିଳିଛି। ସେଇଟା ମୁଁ ତାଙ୍କୁ କହିଲି ଯେ ସବ୍ କଲେକ୍ଟର ସାର୍ ଏଇଟା କିଛି ଗୋଟେ ପରମିଶନ ଆପଣଙ୍କୁ ଦେଇନାହାନ୍ତି, କେବଳ ଆମକୁ ଗୋଟେ ଗ୍ରିଭାନ୍ସର କମ୍ପ୍ଲାଏନ୍ସ ମାଗିଛନ୍ତି, ଯୋଉଟାକି ମୁଁ ଲେଖିକି ଦେଇଦେବି ମୋ ଅର୍ଡର ସିଟ୍ର କପି ଆଟାଚ୍ କରିକି। ସେତିକି ଭିତରେ ମୁଁ ତାଙ୍କୁ ଅର୍ଡର ସିଟ୍ଟା ଦେଖେଇକି ଆଣିଲା ଭିତରେ ଆମର ଏଇଠି ତିନି ଜଣ ନୂଆ RI join କରିଛନ୍ତି, ଠିଆ ହେଇଥିଲେ। ମୋର ପ୍ରେଗନେଣ୍ଟ ଜଣେ RI staff ଥିଲେ ଆମର ସେଇ ସେକ୍ସନର। ସେ କେସ୍ ରେକର୍ଡଟା ଆଣିକି ଦେଖେଇଲା ଭିତରେ ସେ ନିଜ ଉପରେ ଢାଳି ଦେଲେ କେରୋସିନ୍। ତାପରେ ମୋ ହାତଟା ଟାଣିକି ଯେ ତତେ ବି ପୋଡ଼ିବି କହିକି ସେ ମୋ ଉପରେ ବି ଆଟାକ୍ କଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।